ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ମୁଁ ସେ ଭୁଲକୁ ଭାବି ଭାବି ପୁରା ଡିପ୍ରେସନରେ ଅଛି। ମୋତେ ପରିବାର ଲୋକ, ସାଙ୍ଗସାଥିମାନେ ଏକୁଟିଆ କରିଦେଇଛନ୍ତି। ମୁଁ ଏବେ କ'ଣ କରିବି? ଏ ପ୍ରଶ୍ନ ହେଉଛି ଅନୁଗୁଳର ଜଣେ MBA ପିଲାର, ଯିଏକି ମୋତେ ଆଜି ସକାଳେ ରିକ୍ୱେଷ୍ଟ କରି କଥାବାର୍ତ୍ତା ହେବା ପାଇଁ ଚାହିଁଥିଲେ। ଜଣେ ଭଲ ଷ୍ଟୁଡେଣ୍ଟ, କିନ୍ତୁ ଜୀବନରେ କିଛି ଛୋଟମୋଟ ଭୁଲ ହେଇଛି। ଆଉ ସେ ଭୁଲ ଦ୍ୱାରା ଯେତେବେଳେ ସମସ୍ତେ ତାଙ୍କୁ ଏକୁଟିଆ କରିଦେଇଛନ୍ତି, ସେ ସେ ଦୁଃଖଦ ଅବସ୍ଥାକୁ ଭାବି ଭାବି ଅତିରିକ୍ତ ଡିପ୍ରେସନରେ ଅଛି। ଆଉ ସେ ଡିପ୍ରେସନରୁ ବାହାରିବା ପାଇଁ ଚେଷ୍ଟା କରୁଛି। ଆଉ ଏ ପ୍ରୋବ୍ଲେମ୍, ଏ ସମସ୍ୟା କେବଳ ଜଣେ ପିଲାର ନୁହଁ, ଏ ସମସ୍ୟା ହେଉଛି ହଜାର ହଜାର ପିଲାଙ୍କର, ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କର। ତେଣୁ ଏ ଶିକ୍ଷା, ଏ ସମସ୍ୟାର ସମାଧାନ ଆପଣମାନଙ୍କ ପାଖରେ ପହଞ୍ଚିବା ବହୁତ ଆବଶ୍ୟକ। ହାଏ, ମୁଁ Sudarshan Mishra, motivational speaker, personality development trainer, business and educational coach. ଆଜି ପୁଣି ଆମେ ଆମ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆଲୋଚନା କରିବା ଆର ସମାଧାନ ବାହାର କରିବା। ଏ ଡିପ୍ରେସନରୁ ଆମେ କେମିତି ବାହାରିବା? ଆମକୁ ସବୁବେଳେ ଲାଗେ ଯେ ଜୀବନରେ ଯେଉଁ ଭୁଲ ହେଉଛି, ଜୀବନରେ ଯେଉଁ ଛୋଟମୋଟ ସମସ୍ୟା ହେଉଛି, ସେ କେବଳ ଆମରି ସହିତ ହୋଇଥାଏ। ଏ ହେଉଛି ଆମର ସବୁଠାରୁ ବଡ଼ ଭୁଲ ଧାରଣା, ଭ୍ରାନ୍ତ ଧାରଣା ଯେ ଯେଉଁ ଭୁଲଟା ହୁଏ କେବଳ ଆମରି ଦ୍ୱାରା ହିଁ ହେଇଛି, ଆଉ କେହି ଦୁନିଆରେ କରନ୍ତି ନାହିଁ। ଦୁନିଆରେ ପ୍ରତ୍ୟେକ ମଣିଷ ଭୁଲ କରିଥାଏ। ଆଉ ଯଦି ଗୋଟେ ମଣିଷ ଭୁଲ ନ କରିବ, ସେ ତା ଜୀବନରେ ବହୁତ ଜିନିଷ ଶିଖିପାରିବନି, ସେ କେହି ବି ହଉ। ଆଉ ଯେଉଁ ମଣିଷ ଯେତେ ଅଧିକ ଭୁଲ କରିଥିବ, ସେ ତା ଜୀବନରେ ସେତେ ଅଧିକା ଏକ୍ସପିରିଏନ୍ସ ନେଇଥିବ, ସେତେ ଅମୂଲ୍ୟ ଶିକ୍ଷା ଶିଖିଥିବ। କିନ୍ତୁ ତଫାତ ହେଉଛି, କିଛି ଲୋକ ଭୁଲ କରନ୍ତି, ସେ ଭୁଲକୁ ବାରମ୍ବାର ରିପିଟ୍ କରନ୍ତି, ସେ ଦୁଃଖଦ ଅବସ୍ଥାକୁ ବାର ବାର ମନେ ପକାନ୍ତି ଆଉ ଡିପ୍ରେସନରେ ଯାଆନ୍ତି। ଆଉ କିଛି ଲୋକ ଭୁଲ କଲା ପରେ ଆଉ ତାକୁ ରିପିଟ୍ କରନ୍ତି ନାହିଁ, ତାର ସମାଧାନ ଖୋଜି ବହୁତ ଅଳ୍ପ ସମୟ ମଧ୍ୟରେ ବାହାରି ଆସନ୍ତି। ସେ ଭୁଲରୁ କି ଶିକ୍ଷା ମିଳିଲା ତାକୁ ନିଜ ଜୀବନରେ ଲଗାନ୍ତି। ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝିବା ପୂର୍ବରୁ ଏ ଭିଡ଼ିଓଟିକୁ ସମସ୍ତେ ଭଲ ଭାବରେ ବୁଝନ୍ତୁ। ଏ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆର ପ୍ରତ୍ୟେକ ଶବ୍ଦ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆମେ ଜାଣିବା ଏ ଡିପ୍ରେସନ୍ କ'ଣ। ଆମେ ଯଦି ଜୀବନରେ କିଛି ଗୋଟେ ଭୁଲ ହେଇଯାଇଛି, ପ୍ରଥମତଃ ଆମେ ଆଗେ ଜାଣିବା ଦରକାର ଜୀବନରେ ଏ ସମସ୍ତ ଜିନିଷ କୌଣସି ଭୁଲ ନୁହଁ। କାହାକୁ ଭଲ ପାଇବା, କେତେବେଳେ ଗୋଟେ ଏକ୍ଜାମରେ ଖରାପ କରିବା, ଏସବୁ ଜିନିଷ ଭୁଲ ନୁହଁ। ଏସବୁ ସମୟକ୍ରମେ, ବୟସକ୍ରମେ ଏସବୁ ଜିନିଷ ଘଟିଯାଏ। ଆକୁ ଅଧିକା ଗୁରୁତ୍ୱ ଦେବା ବି ଠିକ୍ ନୁହଁ। କାରଣ ଜଣେ ଯୁବକ ଯେତେବେଳେ ଅଛି, ତାର ଯୁବତୀଙ୍କ ପ୍ରତି, ଝିଅମାନଙ୍କ ପ୍ରତି ଆକର୍ଷଣ ରହିବ। ଜଣେ ଝିଅ ସେ କହୁ ନ କହୁ ତାର ସୁନ୍ଦର ଯୁବକ ପ୍ରତି କିମ୍ବା ଯେଉଁ ଗୋଟେ ଭଲ ପିଲା, ଯାହାର ବ୍ୟବହାର ଭଲ, ଯାହାର ପର୍ସନାଲିଟି ଭଲ, ଯାହାର ମାନସିକତା ଭଲ, ତା ପ୍ରତି ତାର ଅଜଣାତରେ ଆକର୍ଷଣ ରହିବ। ଆପଣମାନଙ୍କ ସହିତ ଯାହା ଘଟୁଛି ସେ ସମସ୍ତ ଜିନିଷ ମୋ ସହିତ ଘଟିଛି, ସେଥିପାଇଁ ମୁଁ ଆପଣଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇ ପାରୁଛି। ମୁଁ ଭଲ ଭାବରେ ପାଠ ପଢ଼ିଛି, ସେଥିପାଇଁ ଆପଣଙ୍କୁ ମୁଁ ପାଠ ବିଷୟରେ ବୁଝେଇ ପାରୁଛି। ମୋ ଜୀବନରେ ଭଲ ପାଇବା କ'ଣ ଜାଣିଛି, ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇ ପାରୁଛି। ମୋ ଜୀବନରେ ସମସ୍ୟା ଘେର ଭିତରେ ଥିଲି, ସେଥିପାଇଁ ସମସ୍ୟାରୁ କେମିତି ବାହାରନ୍ତି ସେ ଜିନିଷ ମୁଁ ଆପଣଙ୍କୁ ବୁଝେଇ ପାରୁଛି। ମୁଁ ନିଜେ 7-8 ବର୍ଷ ହେଲା ଆଧ୍ୟାତ୍ମିକତାର ଚରମ ସୀମାକୁ ଅନୁଭବ କରିଛି, ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇ ପାରୁଛି। ମୁଁ ନିଜେ ବିଜନେସ୍ କରିଛି, ଜଣେ ବିଜନେସ୍ କୋଚ୍, ସେଥିପାଇଁ ମୁଁ ଆପଣଙ୍କୁ ବିଜନେସ୍ ବିଷୟରେ ବୁଝେଇ ପାରୁଛି। ତେଣୁ ଯଦି ମୋ ଜୀବନରେ ଏସବୁ ଜିନିଷ ନ ଆସିବ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଯଦି ମୋ ଜୀବନରେ କିଛି ସମସ୍ୟା ନଥିବ, ମୁଁ ଆପଣଙ୍କୁ ତାର ସମାଧାନ କେମିତି କହିବି? ତେଣୁ ଜୀବନରେ ଏସବୁ ଜିନିଷ କୌଣସି ଭୁଲ ନୁହଁ, ଏ ସମୟକ୍ରମେ ଘଟିଯାଏ ଆଉ ତା ଦେହରୁ ଆମେ ବାହାରିବା କେମିତି ସେ ଜିନିଷ ଭାବିବା ଉଚିତ। ତେଣୁ ଏ ଜିନିଷକୁ ଅଧିକା ବାହାର ଲୋକଙ୍କ କଥାରେ ପଡ଼ି ବେଶୀ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ଯେ ବହୁତ ବଡ଼ ଭୁଲ ହେଇଗଲା। ପ୍ରଥମ କଥା ହେଉଛି ଏ ଡିପ୍ରେସନ୍ କ'ଣ ଆମେ ଜାଣିବା। ଡିପ୍ରେସନ୍ ହେଉଛି ଗୋଟେ ମାନସିକ ଅବସ୍ଥା। ଡିପ୍ରେସନ୍ର ଅର୍ଥ ହେଉଛି ଜୀବନରେ କୌଣସି ଗୋଟେ ଘଟଣା ଘଟିଗଲା, ଦୁଃଖଦ ପରିସ୍ଥିତି ଘଟିଗଲା, ସେ ଦୁଃଖଦ ପରିସ୍ଥିତିକୁ ଆମେ ବାରମ୍ବାର ମନରେ ପକେଇ ଚିନ୍ତିତ ହୋଇ ଦୁଃଖିତ ଅବସ୍ଥାରେ ରହିବା। କାରଣ ଆମ ଜୀବନରେ ଯେଉଁ ଦୁର୍ଘଟଣା ଘଟିଛି କିମ୍ବା ଦୁଃଖଦ ପରିସ୍ଥିତି ଘଟିଛି, ତାକୁ ଯଦି ଆମେ ବାର ବାର ମନେ ପକାଉଛନ୍ତି, ସେ କିଛି ସମୟ ପରେ ଆମକୁ ଏମିତି ଏକ ଅବସ୍ଥାକୁ ନେଇଯିବ ଯେଉଁ ସମୟରେ ଆମକୁ ସବୁ ଜିନିଷ ବିରକ୍ତି ଲାଗିବ, ନିଜକୁ ଗୋଟେ ଦୋଷୀ ଭଳି ଅନୁଭବ ହେବ, ଯେମିତି ଲାଗିବ ମୁଁ ଦୁନିଆରେ ସବୁଠାରୁ ବଡ଼ ଅପରାଧ କରିଦେଇଛି। ଏସବୁ ଜିନିଷକୁ ଡିପ୍ରେସନ୍ ବୋଲି କହନ୍ତି। ଇଏ ଏକ ମାନସିକ ଅବସ୍ଥା। ଆଉ ଏ ମାନସିକ ଅବସ୍ଥାକୁ କିଏ ତିଆରି କରିଥାଏ ନା ନିଜେ ଆମେ ତିଆରି କରିଥାନ୍ତି, ଗୋଟେ ଜିନିଷକୁ ବାର ବାର ରିପିଟ୍ କରି। ଯଦି ଏ ମାନସିକ ଅବସ୍ଥାକୁ ଆମେ ତିଆରି କରିଛନ୍ତି, ଆଦରୁ ଆମକୁ ହିଁ ବାହାରିବାକୁ ପଡ଼ିବ। ଏ ସମସ୍ୟା ମଧ୍ୟରୁ ଆମକୁ ହିଁ ରାସ୍ତା ଖୋଜିବାକୁ ପଡ଼ିବ, ଆମେ କେମିତି ବାହାରିବା। ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ରାସ୍ତା ଅଛି। ଦୁଃଖଦ ଅବସ୍ଥାକୁ ମନେ ପକାଇ ପକାଇ ଆହୁରି ଦୁଃଖିତ ହୁଅନ୍ତୁ, ନହେଲେ ତାର ସମାଧାନ ଖୋଜି ତୁରନ୍ତ ବାହାରି ଆସନ୍ତୁ। ଆର ସମାଧାନ କ'ଣ? ଆମେ ଡିପ୍ରେସନରୁ କେମିତି ବାହାରିବା? ଡିପ୍ରେସନ ବାହାରିବାର ଗୋଟିଏ ମାତ୍ର ଉପାୟ, ମନକୁ ଆୟତ୍ତ କରିବା। ନିଜର ମାଇଣ୍ଡ ଯେଉଁ ଦିଗରେ ଆମକୁ ଦୁଃଖ ଦଉଛି, ଯେଉଁ ଦିଗରେ ସବୁବେଳେ ଲାଗି ରହୁଛି, ତା ଦେହରୁ ଆମେ ମୁକ୍ତ ହେବା। ଆଉ କେମିତି ହେବା? ମାଇଣ୍ଡର ଗୋଟେ ନିୟମ ହେଉଛି, ମନର ଗୋଟେ ନିୟମ ହେଉଛି, ତାକୁ ଆପଣ ଯେଉଁ ଦିଗରେ ଲଗେଇବେ ସେ ସେ ଦିଗରେ ଅଧିକରୁ ଅଧିକ ଲାଗି ଚାଲିବ। ଅର୍ଥ ଆପଣ ଯଦି କୌଣସି ଗୋଟେ ଦୁଃଖଦ ବିଚାରକୁ ଭାବୁଛନ୍ତି, ସେ ସେୟାକୁ ବାରମ୍ବାର ଭାବିବ। ମଣିଷର ମନ ମସ୍ତିଷ୍କର ନିୟମ ହେଉଛି ଏଇଆ, ସେ ଜୀବନରେ ସବୁବେଳେ ଥଟ୍ସକୁ ରିପିଟ୍ କରେ ଆଉ 85% ଥଟ୍ସକୁ ବାରମ୍ବାର ରିପିଟ୍ କରେ ଯେଉଁଗୁଡ଼ାକ ଦୁଃଖଦ। ଅର୍ଥ ଆମେ ଯଦି କୌଣସି ଥଟ୍ସକୁ, ଦୁଃଖଦ ବିଚାରକୁ ମନେ ପକାଉଛନ୍ତି, ତାର ନିୟମ ହେଉଛି ସେ ଅଳ୍ପ ସମୟ ପରେ ଆହୁରି ଅଧିକ ଦୁଃଖିତ ହେବ, ଆଉ କିଛି ସମୟ ପରେ ଆହୁରି ଅଧିକ ତାକୁ ରିପିଟ୍ କରିବ। ସେ ଏମିତି ଏକ ଅବସ୍ଥାକୁ ନେଇଯିବ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଥକିଯିବା। ତେଣୁ ଆ ଦେହରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ହେଉଛି ଡିରେକ୍ସନକୁ ଚେଞ୍ଜ କରନ୍ତୁ। ମନକୁ ସେ ଜିନିଷରୁ ବାହାର କରି ଅନ୍ୟ କୌଣସି ଜାଗାରେ ଲଗାନ୍ତୁ। ଏ ହେଉଛି ଗୋଟିଏ ମାତ୍ର ଉପାୟ। ଆପଣ ଯଦି ସେ ମନକୁ ନକାରାତ୍ମକ ଜିନିଷରୁ ଆଣି, ଦୁଃଖଦ ବିଚାରରୁ ଆଣି କୌଣସି ଗୋଟେ ସୁଖଦ ବିଚାରରେ କିମ୍ବା ଗୋଟେ ଭଲ ଡିରେକ୍ସନରେ ଲଗେଇ ଦିଅନ୍ତି, ସେ ପାଠପଢ଼ା ହଉ କିମ୍ବା ସୁନ୍ଦର ଜିନିଷ ଶୁଣିବା ହଉ କିମ୍ବା ସୁନ୍ଦର କାର୍ଯ୍ୟରେ ବ୍ୟସ୍ତ ରହିବା ହଉ, କିଛି ସମୟ ପରେ ଆପଣଙ୍କର ମାଇଣ୍ଡ ପୁଣି ସେ ଡିରେକ୍ସନରେ ଲାଗିଯିବ। କାରଣ ମନ ଯଦି ଥରେ ସକାରାତ୍ମକ ଦିଗରେ ଲାଗିଗଲା, ସିଏ ଆପେ ଆପେ ନକାରାତ୍ମକ ଜିନିଷକୁ ଭୁଲିଯିବ। ଇଏ ହେଉଛି ମନର ଗୁରୁତ୍ୱପୂର୍ଣ୍ଣ ନିୟମ, ଯାହାକୁ ବୁଝିବା ସମସ୍ତେ ଆବଶ୍ୟକ। ଏ ମନ ଉପରେ ମୋର 10 ବର୍ଷର ଗଭୀର କଲଚର ଅଛି, ଅଭିଜ୍ଞତା ଅଛି, ସେଥିପାଇଁ ମୁଁ ଆକୁ ବହୁତ ସୁନ୍ଦର ହିସାବରେ ବୁଝାଉଛି, ବୁଝନ୍ତୁ। ମନ ସକାଳୁ ମଣିଷ ଯେତେବେଳେ ଉଠେ, ସେତେବେଳେ ତାର ମନ ପୁରା ସ୍ଥିର ଥାଏ, ଶାନ୍ତ ଥାଏ, ଗୋଟେ ଖାଲି ସ୍ଲେଟ୍ ଭଳି ଥାଏ। ଆପଣ ସେ ସମୟରେ ତା ଦେହରେ ଯାହା ଲେଖିବେ, ସେ ସମୟରେ ଆପଣ ସେ ସବକନସିୟସ୍ ମାଇଣ୍ଡରେ, ଆପଣଙ୍କର କନସିୟସ୍ ମାଇଣ୍ଡରେ ଯାହା ପ୍ରବେଶ କରାଇବେ, ତାକୁ ସେ ଦିନର ଅର୍ଦ୍ଧାଧିକ ସମୟ ରିପିଟ୍ କରିବ। ଦିନର ଅର୍ଦ୍ଧାଧିକ ସମୟ ସେ ତାକୁ ମନେ ରଖିବ। ଆମେ ଭୁଲ ବଶତଃ କ'ଣ କରନ୍ତି, ଏ ଜିନିଷକୁ ଜାଣିପାରନ୍ତି ନାହିଁ। ସକାଳୁ ଉଠିଲା ମାତ୍ରେ ଯେଉଁ ଦୁଃଖଦ ବିଚାର ଆମ ସହିତ ଘଟିଛି, ଯେଉଁ ଦୁଃଖଦ ଘଟଣା ଆମ ସହିତ ଘଟିଛି, ଆମେ ତାକୁ ସକାଳୁ ଉଠି ମନେ ପକାନ୍ତି, କିଛି ସମୟ ଦୁଃଖିତ ରୁହନ୍ତି। ଆଉ ସେ ଯେଉଁ ଦୁଃଖଦ ବିଚାର ସକାଳେ ଆମ ମନ ମସ୍ତିଷ୍କରେ ପ୍ରବେଶ କଲା, ସେ ଆମର ଦିନର ଅଧିକାଂଶ ସମୟ ମୁଣ୍ଡ ଭିତରେ ଚାଲେ। ଆଉ ଆପଣଙ୍କୁ ଆଗରୁ ଯେମିତି କହିଛି, ଯଦି ମାଇଣ୍ଡକୁ ଆପଣ କୌଣସି ଗୋଟେ ଡିରେକ୍ସନରେ ଲଗାଇଲେ ସିଏ ଧୀରେ ଧୀରେ ବଢ଼ି ଚାଲିବ, କମିବ ନାହିଁ। ଆଉ ଦିନର କିଛି ସମୟ ପରେ ଆମକୁ ଯଦିଓ ବାହାରେ ଆମେ କାର୍ଯ୍ୟ କରୁଥାନ୍ତି, ବାହାରେ କାହା ସହିତ କଥାବାର୍ତ୍ତା କରୁଥାନ୍ତି କିମ୍ବା କେଉଁଠି ହସ ଖୁସିରେ ମଧ୍ୟ ଥାଆନ୍ତି, ଆମ ଭିତରଟା ସବୁବେଳେ ଗୋଟେ ଦୁଃଖଦ ଅବସ୍ଥା ଭିତରେ ଥାଏ। ସେୟାକୁ ଡିପ୍ରେସନ୍ କହନ୍ତି। ତେଣୁ ସକାଳ ସମୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଦିନର ଦୁଇଟି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଲା ରାତ୍ରିରେ ଶୋଇଲା ପୂର୍ବରୁ, ଗୋଟେ ହେଲା ସକାଳେ ଉଠିବା ପରେ। ତେଣୁ ଏ ଦୁଇଟି ସମୟରେ ଆପଣ ଯେତେବେଳେ ପ୍ରଥମେ ସକାଳୁ ଉଠୁଛନ୍ତି, ସୁନ୍ଦର ଜିନିଷ କିଛି ଶୁଣନ୍ତୁ, ଯେଉଁ ଜିନିଷ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ସୁନ୍ଦର ଜିନିଷର ଅର୍ଥ କୌଣସି ହାଲକା ଫୁଲକା ଜିନିଷ ନୁହଁ। ଏମିତି ଜିନିଷ ଶୁଣନ୍ତୁ ଯେଉଁ ଜିନିଷ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଜୀବନର କିଛି ଅମୂଲ୍ୟ ଶିକ୍ଷା ଶୁଣନ୍ତୁ। ସକାଳୁ ଦୁଇଟି କିମ୍ବା ଗୋଟିଏ ସୁନ୍ଦର ଭିଡ଼ିଓ ଶୁଣନ୍ତୁ। ତାକୁ ଶୁଣି ସାରିଲା ପରେ ତା ଦେହରୁ ଗୋଟିଏ ଜିନିଷ ଠିକ୍ କରନ୍ତୁ, ଆଜି ଦିନସାରା ମୁଁ ଗୋଟିଏ କାର୍ଯ୍ୟ କରିବି। ଆଜିର ଭିଡ଼ିଓ ଥିଲା ମଣିଷର ମନ ଦୁର୍ବଳ ହୁଏ, ମଣିଷ ନୁହଁ, କାରଣ ମଣିଷ ହେଉଛି ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ସତ୍ତା। ଅର୍ଥ ମଣିଷର ମନ ଦୁର୍ବଳ ହୁଏ, ସବଳ ହୁଏ, ଦୁଃଖିତ ହୁଏ, ଖୁସି ହୁଏ। ତେଣୁ ମନରେ ଅଟକିବାର ନାହିଁ।
ନିଜ ଈଶ୍ୱରଙ୍କର ଶକ୍ତି, ନିଜ ଈଶ୍ୱରଙ୍କର ଅଂଶ ବିଶେଷ ବୋଲି ଭାବି କାର୍ଯ୍ୟ କରନ୍ତୁ। ଏ ଭିଡ଼ିଓଟିରୁ ଆପଣ ଏ ଗୋଟିଏ ଶିକ୍ଷା ଆଜି ଦିନସାରା ମନେ ରଖିବେ ଯେ ମୁଁ ମନ ଦୁଃଖିତ ଥିଲେ ବି ସୁଦ୍ଧା ଖୁସିରେ ରହିବି, ଯେତେବେଳେ ଖୁସିରେ ଥିବ ସେତେବେଳେ ମଧ୍ୟ ଖୁସିରେ ରହିବି, କାରଣ ମୁଁ ଈଶ୍ୱରଙ୍କର ଶକ୍ତି। ଏମିତି ଆପଣ ସକାଳୁ କିଛି ସୁନ୍ଦର ଜିନିଷ ଶୁଣନ୍ତୁ। ଶୁଣି ଯଦି ଆପଣ କୌଣସି ଗୋଟେ ବାକ୍ୟ ମନେ ରଖୁଛନ୍ତି, ସେ ଦିନ ସାରା ଅଧିକାଂଶ ସମୟ ଆପଣଙ୍କ ମନରେ ରହିବ। ଆପଣ ସ୍ୱୟଂଚାଳିତ ହିସାବରେ ଅଟୋମେଟିକ୍ ଆପଣ ନକାରାତ୍ମକ ଜିନିଷରୁ ବାହାରି ଆସିବେ, ସେ ଡିପ୍ରେସନରୁ ବାହାରି ଆସିବେ। ଆଉ ଏ କଥା ମଧ୍ୟ ଆପଣଙ୍କୁ କହି ରଖୁଛି, ଆପଣ ଯେତେବେଳେ ଖାଲି ସମୟରେ ବସିବେ ସେତେବେଳେ ଆପଣଙ୍କ ମନରେ ପୁଣି ନକାରାତ୍ମକ ବିଚାର ଆସିବ। ତେଣୁ ଆପଣ କେତେବେଳେ ବି ମନ ମସ୍ତିଷ୍କକୁ ଅଧିକ ସମୟ ଖାଲି ରଖନ୍ତୁ ନାହିଁ। ଯଦି ଆପଣଙ୍କ କେତେବେଳେ ଖାଲି ସମୟ ମିଳୁଛି, କିଛି ଭଲ ଜିନିଷ ପଢ଼ନ୍ତୁ, ଭଲ ଜିନିଷ ଶୁଣନ୍ତୁ। ବହୁତ ଜିନିଷ ଆପଣଙ୍କ ପାଖରେ ଉପଲବ୍ଧ ଅଛି। ମୋର ତ ବହୁତ ଭିଡ଼ିଓ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, ତାକୁ ଶୁଣନ୍ତୁ, କିଛି ଭଲ ଜିନିଷ ପଢ଼ନ୍ତୁ, ନହେଲେ ଭଲ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଆପଣ ଦେଖିବେ କିଛି ଦିନ ପରେ ଆପଣ ସ୍ୱୟଂଚାଳିତ ହିସାବରେ ସେ ଡିପ୍ରେସନ୍ ଭିତରୁ ବାହାରି ଆସିବେ। ଏ ସମସ୍ତ ଜିନିଷର ମୋର ଗଭୀର ଅଭିଜ୍ଞତା ଅଛି। ମୁଁ ଶହ ଶହ ହଜାର ହଜାର ପିଲାଙ୍କୁ ଆ ଭିତରୁ ବାହାର କରିଛି। ଆଉ ଏ ହେଉଛି ମୋର ବଡ଼ କର୍ତ୍ତବ୍ୟ ଯେ ଯୁବ ସମାଜକୁ ଡିପ୍ରେସନରୁ ବାହାର କରିବା, ତାଙ୍କ ଜୀବନରୁ ଦୁଃଖଦ ସମସ୍ୟାକୁ ଦୂରେଇବା। ସବୁବେଳେ ଚେଷ୍ଟା କରନ୍ତୁ ସକାଳେ, ରାତିରେ ଶୋଇଲା ପୂର୍ବରୁ ଆଉ ଦ୍ୱିପହରରେ ଯେତେବେଳେ ବି ଆପଣ ଖାଲି ରହୁଛନ୍ତି, ଯେତେବେଳେ ବି ଆପଣଙ୍କ ମନ ମସ୍ତିଷ୍କ ଖାଲି ରହୁଛି, ସେତେବେଳେ ଭଲ ଜିନିଷ ଶୁଣନ୍ତୁ। ଆପଣ ମନ ମସ୍ତିଷ୍କକୁ ଭଲ ଜିନିଷ, ଜୀବନ ଅମୂଲ୍ୟ ଶିକ୍ଷାରେ ଭର୍ତ୍ତି କରନ୍ତୁ, ପୂର୍ଣ୍ଣ କରନ୍ତୁ। ଏମିତି ସମୟ ଆସିବ ଡିପ୍ରେସନ୍ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଆପଣ ସବୁବେଳେ ସୁଖଦ ଅବସ୍ଥାରେ ରହିବେ। ଯେମିତି ମୁଁ ଆପଣଙ୍କୁ ବାରମ୍ବାର ଏ ଜିନିଷ କହି ରଖୁଛି, ମନର ନିୟମ ହେଉଛି ତାକୁ ଆପଣ ଯେଉଁ ଦିଗରେ ଲଗେଇବେ ସେ ସେ ଦିଗର ଚରମ ସୀମା ଯାଏ ଯିବ। ଯଦି ଆପଣ ଦୁଃଖଦ ବିଚାରରେ ଲଗେଇ ତାକୁ ଦୁଃଖିତ କରୁଛନ୍ତି, ସେ କିଛି ସମୟ ପରେ ଆପଣଙ୍କୁ ବହୁତ ଦୁଃଖ ଦେଉଛି। ଠିକ୍ ସେମିତି ଆପଣ ଯଦି ତାକୁ ସୁଖଦ କାର୍ଯ୍ୟରେ ଲଗେଇବେ, ଭଲ ଜିନିଷରେ ଲଗେଇବେ, ଭଲ କାର୍ଯ୍ୟ କରିବେ, ଭଲ ଅମୂଲ୍ୟ ଶିକ୍ଷା ଶୁଣିବେ, କିଛି ଦିନ ପରେ ସେ ସେ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ହେଇଯିବ, ଯେମିତି ମୁଁ ହେଇଯାଇଛି। ତେଣୁ ଏ ଗୋଟିଏ ମାତ୍ର ରାସ୍ତା ଡିପ୍ରେସନରୁ ବାହାରିବାର। ନିଜ ମନକୁ ସବୁବେଳେ ସକାରାତ୍ମକ ଏବଂ ସୁନ୍ଦର ଦିଗରେ ଉପଯୋଗ କରନ୍ତୁ। ଆଶା କରୁଛି ଏ ଜିନିଷକୁ ଆପଣ ସମସ୍ତେ ବୁଝିବେ। ଯଦି ଏ ସୁନ୍ଦର ଭିଡ଼ିଓ ଭଲ ଲାଗିଲା, ଆପଣଙ୍କର ସମସ୍ତ ସାଙ୍ଗସାଥୀଙ୍କ ସହିତ ଆକୁ ସେୟାର କରିବେ। ସମସ୍ତେ ଦୁଃଖଦ ଅବସ୍ଥା ଏବଂ ଡିପ୍ରେସନରୁ ବାହାରନ୍ତୁ, କାରଣ ଷ୍ଟଡି କହୁଛି ଏବେ 75ରୁ 80% ଯୁବକ ଯୁବତୀ ଦୁଃଖଦ ଅବସ୍ଥାରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି, ଯାହାକି ସେମାନେ ବାହାରେ ଏକ୍ସପ୍ରେସ୍ କରୁନାହାନ୍ତି। ଇଏ ମଧ୍ୟ ଗୋଟେ ବଡ଼ ମଙ୍ଗଳ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ, ଆକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ସମସ୍ୟାର ସମାଧାନ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।